କରୋନା ମହାମାରୀ କମିବାର ନାଁ ଧରୁନି। ଦିନକୁ ଦିନ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ନନ୍ଦନକାନନ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ଏ ବର୍ଷ ରଥଯାତ୍ରାକୁ ସ୍ଥଗିତ କରାଗଲା। ସରକାରୀ ନିୟମ ଅନୁସାରେ କୌଣସି ଧାର୍ମିକ ସମାବେଶ ହୋଇପାରିବ ନାହିଁ। ଏସବୁ ଦୃଷ୍ଟିକୋଣରୁ ଅଞ୍ଚଳବାସୀଙ୍କ ନିରାପତ୍ତା ଲାଗି ଏବଂ ସୁସ୍ଥ ନିରୋଗ କାମନା କରି ରଥଯାତ୍ରାକୁ ବନ୍ଦ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାତ୍ର ଜଣାଇଛନ୍ତି। ଏଥିସହ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ନିରୋଗ, ସୁସ୍ଥ, ସୁରକ୍ଷିତ ଓ ଅଞ୍ଚଳର ଉନ୍ନତି ପାଇଁ କମିଟି ତରଫରୁ ପ୍ରାର୍ଥନା କରାଯାଇଛି। ଏଭଳି କଥାକୁ ଭୁବନେଶ୍ୱରବାସୀମାନେ ଚାହିଁ ବସିଥିଲେ, ଯାହା ଶ୍ରୀଯୁକ୍ତ ପାତ୍ର ଆଜି ପ୍ରେସମିଟ୍ କରି ରଥଯାତ୍ରାରେ ରୋକ ଲଗାଇବା କଥା କହିଛନ୍ତି ଏବଂ ସତେ ଯେମିତି ଭଗବାନଙ୍କୁ ଦେଖି ନପାରିବା ପାଇଁ ଭକ୍ତମାନେ ନିରାଶ ହୋଇଯାଇଛନ୍ତି। ତଥାପି ଆ ଭିତରୁ ଏକ ଭଲ ମେସେଜ ଆସୁଛି। ସାମାଜିକ ଦୂରତା ଦୃଷ୍ଟିରୁ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭୁବନେଶ୍ୱରବାସୀ। ଭୁବନେଶ୍ୱର ଉତ୍ତରରୁ ସୁଶୀଲ ସ୍ୱାଇଁଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।